ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି କୋଲନରା ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଲୋକଙ୍କର ହେଉଛି ଏକ ବୈଠକ ହେଇଥିଲା। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି କୋଲନରା ବ୍ଲକରେ ଆଦିବାସୀ ଗରିବ ଲୋକଙ୍କ ରହିବା ପରେ ବାସ ମାନେ ଜାଗା ନାହିଁ, ଜଙ୍ଗଲ ଜମିର ଅଧିକାର ମିଳିପାରୁନି। ଅନ୍ୟପକ୍ଷରେ ରେଙ୍ଗଲପାଡ଼ରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ବିତିଗଲା, ତାଙ୍କ ଗାଁକୁ ସେ ଲୋକଙ୍କୁ ଘରଡିହ ନାହିଁ। ଏମାନେ ଅନ୍ୟ ଲୋକଙ୍କ ଜାଗାରେ ସେମାନେ ବସବାସ କରୁଛନ୍ତି। ଏ ପରିପ୍ରେକ୍ଷୀରେ ହେଉଛି ତହସିଲଦାର, ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ ଅତି ଶୀଘ୍ର ସେମାନଙ୍କୁ ଜାଗା ଦେବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ସେ ଗାଁର ଲୋକ, ଅନ୍ୟ ପକ୍ଷରେ ଅନକବାଡ଼ି ଗୋଟେ ଗାଁ ଅଛି, ପୂର୍ବପୁରୁଷରୁ ଆଦିବାସୀ ଲୋକମାନେ ଦଖଲ କରୁଥିବା ଜାଗାକୁ ଆନ୍ଧ୍ର ଲୋକମାନେ ବେନାମୀ ଭାବରେ ଜବରଦସ୍ତ ଭାବରେ ଦଖଲ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଅତି ଶୀଘ୍ର ସରକାର ଜମି ଯଦି ଦଖଲ କରିବ ଜମିଦାରମାନେ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ହେଉଛି CPIML liberation ହେଉଛି ଆନ୍ଦୋଳନ।
CPI ML liberation ତରଫରୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଙ୍ଗଲପାଡ଼ୁ ଗାଁ ଆମ୍ବତୋଟାରେ ବ୍ଲକସ୍ତରୀୟ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ CPI ML liberation ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବକ୍ତବ୍ୟ ରଖିବା ସହିତ କୋଲନରା ବ୍ଲକରେ ଆଦିବାସୀମାନଙ୍କ ଦଖଲରେ ରହିଥିବା ଜଙ୍ଗଲ ଜମି ଏବଂ ସରକାରୀ ଜମିକୁ ଆନ୍ଧ୍ର ଜମି ମାଫିଆମାନେ ନିଜ କବ୍ଜାକୁ ନେବା ଷଡ଼ଯନ୍ତ୍ରକୁ ତୀବ୍ର ସମାଲୋଚନା କରିଥିଲେ। ରେଙ୍ଗଲପାଡ଼ୁ ଗାଁ ଆଦିବାସୀମାନଙ୍କୁ ରହିବାକୁ ଘର ଡିହ, ସମ୍ବିଧାନ ପଞ୍ଚମ ଅନୁଚ୍ଛେଦରେ ଆଦିବାସୀମାନଙ୍କୁ ଜମିର ଅଧିକାର ଯୋଗାଇବା, ଆନ୍ଧ୍ର ଜମି ମାଫିଆମାନେ ଅଣକାପାଡ଼ୁ ଗାଁର ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ଜୋର ଜବରଦସ୍ତ ନେବା, ସମସ୍ତଙ୍କୁ ଜଙ୍ଗଲ ଜମି ଏବଂ ଘରଡିହ ପଟ୍ଟା ପ୍ରଦାନ କରିବା, ସମସ୍ତ ଗରିବମାନଙ୍କୁ 50 କେଜି ଚାଉଳ ଯୋଗାଇବା, 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପେନ୍ସନ୍ 5000 ଟଙ୍କା ଯୋଗାଇଦେବା, ବଡ଼ ଖିଲାପଦର ଗାଁର ଆଦିବାସୀମାନଙ୍କ ଦଖଲରେ ଥିବା ଜମିର ପଟ୍ଟା ପ୍ରଦାନ କରିବା, ତଳ ସିକାବାଡ଼ିଠାରୁ ଲହରୀଗାଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା କରିବା ପାଇଁ ଆଲୋଚନା କରିବା ସହିତ ନଭେମ୍ବର ମାସରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପସ୍ଥିତ ଥିଲେ ଶିବକୁମାର ଉଇକା, ଅନିରୁଦ୍ଧ ନିଶିକା, ପୂର୍ବତନ ସରପଞ୍ଚ କୃଷ୍ଣା ପାଲକା, ଦୀପାଇ କିଲାକା, ନୀଲାଇ କିଲାକା, ସୁଭଦ୍ରା ଉଲାକା, ମେଦିରି ଅରଡ଼ିଆ, ଅଷ୍ଟମ ଉଲକା, ଆଚନା ମଣ୍ଡାଙ୍ଗି, ବୃନ୍ଦାବନ ଗୁନା, ଛବିଲାଲ ହିହାଲ, ରାମାରାଓ କୃତୁକା, ମୂର୍ତ୍ତି ମିଆକା, ଆସିକା ଅଟକା, ଆଦିବାସୀ ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। ରାୟଗଡ଼ାରୁ ବିଶ୍ୱନାଥ ମାନ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।